ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଥାନା ରଙ୍ଗମାଟି ଅନ୍ତର୍ଗତ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଟୋଲଗେଟ୍ ନିକଟରେ ଥିବା ଗୋଟିଏ ଗ୍ୟାରେଜ ଉପରେ ଚଢ଼ାଉ କରି ତିନିଗୋଟି ଚୋରା ବାଇକ୍ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୂଚନାରୁ ପ୍ରକାଶ ଯେ ରଙ୍ଗମାଟିଆ ଗ୍ରାମର ପଙ୍କଜ ଖମାରୀଙ୍କ ପୁଅ ତପନ ଖମାରୀ ଟୋଲଗେଟ୍ ନିକଟରେ ଏକ ବାଇକ୍ ଗ୍ୟାରେଜ ଖୋଲିଥିବା ବେଳେ ନେଳିଗୁଡ଼ା ଗ୍ରାମର ସୁଦର୍ଶନ ପ୍ରଧାନଙ୍କ ପୁଅ ଦିଲ୍ଲୀପ କୁମାର ପ୍ରଧାନ ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରି ଆଣି ତପନଙ୍କ ଗ୍ୟାରେଜରେ ଗାଡ଼ିର ସମସ୍ତ ପାର୍ଟଗୁଡ଼ିକୁ ଅଲଗା ଅଲଗା କରି ବିକ୍ରି କରିଦେଉଥିଲେ, ଯାହାଦ୍ୱାରା କେହି ବି ସେମାନଙ୍କର ଟେର୍ ପାଉନଥିଲେ। ଦଶପଲ୍ଲା ପୋଲିସ ମୁକେଶ ବେହେରାଙ୍କ ତତ୍ତ୍ୱାବଧାନରେ ଧୀରେନ କୁମାର ପାତ୍ର, ରଞ୍ଜନ କୁମାର ଦଳେଇ, ପ୍ରଦୀପ କୁମାର ସାହୁ ପକ୍ଷରୁ ପେଟ୍ରୋଲିଂ କରୁଥିବା କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଭାବରେ ତପନଙ୍କ ଗ୍ୟାରେଜ ଉପରେ ଚଢ଼ାଉ କରିଥିଲେ। ସେଠାରୁ OD 05 V 36, ସେଠାରୁ ହିରୋ ଗ୍ଲାମର ଏବଂ ଚୋରା ବାଇକ୍ ଗୁଡ଼ିକୁ ଜବତ କରିବା ପରେ ଦିଲ୍ଲୀପ ବାଇକ୍ ଗୁଡ଼ିକ ଆଣି ଦେଉଥିଲା ବୋଲି ପୋଲିସକୁ କହିଥିଲା ତପନ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଆଜି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରା ସୂଚନା ଦେଇଛନ୍ତି। ଏ ଘଟଣାରେ ଏକ ବଡ଼ ଧରଣର ଗ୍ୟାଙ୍ଗ ସମ୍ପୃକ୍ତି ଥିବା ନେଇ ପୋଲିସ ସନ୍ଦେହ କରୁଛି। ନୟାଗଡ଼ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।